ହାଇ ଷ୍ଟୁଡେଣ୍ଟ, ତ ଆଜି ଆମେ ପଢ଼ମା ରୋଟେସନ୍ ଅଫ୍ କୋଅର୍ଡିନେଟ୍ ଆକ୍ସିସ୍। ତ ରୋଟେସନ୍ ତିନ୍ ପ୍ରକାର ହେସି ପିଲେ, along x axis, along y axis, along z axis। ଏଟା ତମର x Axis, ଏଟା ହେଲା y Axis, ଏଟା ହେଲା ତମର z Axis। ବୁଝିଲା କି ପିଲେ? ତ ବୁଝି ହେବାକେ ଦେଖ ପିଲେ, ଏଟା ହେଲା ତମର x Axis, ଏଟା ହେଲା ତମର y Axis, ଆର୍ ଏଟା ହେଲା ତମର z Axis। ଆଉ ଥରେ କହୁଛେ ପିଲେ, ଏଟା ହେଲା ତମର x Axis, ଏଟା ହେଲା ତମର y Axis, ଆଉ ଏଟା ହେଲା z Axis। ତ ଯେନ୍ ରୋଟେସନ୍ କେତେ ପ୍ରକାର ହେସି ପିଲେ? ତିନ୍ ପ୍ରକାର। ତ ଏଲଙ୍ଗ x Axis ଦେଖ, ଏଲଙ୍ଗ x Axis ମୁଇଁ x କେ ଧରିଦେଲି, ତ ରୋଟେସନ୍ ହେଲା କି ନାଇଁ ପିଲେ? ଆରେ ରୋଟେସନ୍ ହଉଛେ କି ନାଇଁ ହେବାର? x ପୁରା କନଷ୍ଟାଣ୍ଟ, ତ ରୋଟେସନ୍ ହେଲା। ଏଟା ହେଲା along x axis। Along z axis କେନ୍ତା ହେବା ପିଲେ? ନା ଏଲଙ୍ଗ z Axis ମୁଇଁ z କେ ଧରିଦେଲି, ବୁଝିଲା କି ନି? Z କେ ଧରିଦେଲି, ଏଲଙ୍ଗ ଏଟା z Axis, ବୁଝିଲା ନି? ତ ଏଲଙ୍ଗ z Axis rotation ହଉଛେ କି ନାଇଁ ହେବାର? ହଉଛେ। ଏଲଙ୍ଗ y Axis ଦେଖ, ତ ଏଲଙ୍ଗ y Axis ଦେଖ, ତ y Axis କେ ଧରିଦେଲି, ତ ରୋଟେସନ୍ ହଉଛେ କି ନାଇଁ ହେବାର ପିଲେ? ତ ତିନ୍ ପ୍ରକାର ରୋଟେସନ୍ ହେବା। ତ ଆମର ବୁକ୍ରେ କାଣା ଅଛେ? ଏଲଙ୍ଗ z Axis ଅଛେ। କାଣା? ଏଲଙ୍ଗ z Axis ମାନେ ମୁଇଁ z Axis କେ ଧରିଦେଲି, ବୁଝିଲା କି ନି? Z Axis କେ ଧରିଦେଲି, ତ ଇ ହିସାବେ ଏଇଟା ହେଲା କାଣା? x Axis, ଏଇଟା ହେଲା y Axis, ଏଇଟା କାଣା? y Axis, ଏଇଟା ହେଲା ତମର x Axis। ତ ମୁଇଁ z Axis କେ ଧରିଦେଲି, ଏଲଙ୍ଗ z Axis ମାନେ କନଷ୍ଟାଣ୍ଟ ହିସାବେ ଧରିଦେଲି, ଦେନ୍ ରୋଟେଟ୍ କରମି। ତ ଏଇଟା ହେଲା ଏଲଙ୍ଗ z Axis, ତମର ସିଲାବସ୍ରେ ଅଛି। ତ ଏନ୍ତା ରୋଟେଟ୍ ହେବା, ଏନ୍ତା ଅଛି, ବୁଝିଲା ନି? ଏନ୍ତା ଅଛି, କେନ୍ତା ହେବା? ଏନ୍ତା ରୋଟେଟ୍ ହେବା, ବୁଝିପାରିଲ? ତ ଏଇଟା ଆମେ କର୍ମା rotation of coordinate axis along z ଆକ୍ସିସ୍ର ଅଛି। ତ ଏଲଙ୍ଗ z Axis କନୁ ପିଲେ ମାନେ କାଣା? Z କେ କନଷ୍ଟାଣ୍ଟ ରଖନୁ ଆର୍ ରୋଟେଟ୍ କନୁ, ତ କେନ୍ତା ଆସଲା ପିଲେ? କେନ୍ତା ଆସଲା? ଏନ୍ତା ଆସଲା। ଆରେ ହଁ କି ନାଇଁ? ଏନ୍ତା ରୋଟେଟ୍ ହେଲା କି ନି? ବୁଝିଲା ନି? ତମକେ ଦେଖିଥିଲି ଭିଡ଼ିଓରେ, ମାନେ z Axis କେ କନଷ୍ଟାଣ୍ଟ ରଖିଲେ ଆଉ ରୋଟେଟ୍ କଲି, ଦେଖିଲା କି ନି? ତ ଏଇଟା ତମର କାଣା? ଏଇଟା ହେଲା ତମର x dash, ଏଇଟା ହେଲା ତମର କାଣା? Y dash, ବୁଝିଲା କି ନି? ଆର୍ ଏଇଟା ହେଲା ଥିଟା, x ରୁ x dash, ଏଇଟା ହେଲା ଥିଟା, ଏଇଟା ବି ତମର ଥିଟା, ବୁଝିହେଲା ପିଲେ? ଆଉ ଏଟାକେ ଜଏନ୍ କରିଦେମା। ଏଇଟା ହେଲା ଅରିଜିନ୍ O, ବୁଝିଲା କି ନି? ଏଇଟା ହେଲା ଅରିଜିନ୍ O, ଏଇଟା ହେଲା ତମର R vector, ଏଇଟା ହେଲା R vector। ତ ପିଲା ଆମେ +2ରେ ବି ପଢ଼ିଥିମୁ ପିଲେ କେନ୍ତା କୋଅର୍ଡିନେଟ୍ ଆକ୍ସିସ୍, ସେଟା କାଣା ତମର 2D ରେ ପଢ଼ିଥିନୁ, ଏଇଟା ଆମେ 3D ରେ ପଢ଼ମା, ବୁଝିହେଲା କି ନି? ତ କେନ୍ତା କର୍ମା ଦେଖ ନା, P ରୁ y Axis ଗୋଟେ ପରପେଣ୍ଡିକୁଲାର ଡ୍ର କରମୁ, ବୁଝିହେଲା କି ନି? ସୋ ଏଇଟା କାଣା? x Axis ହେବା। ଦେଖ, ଏଇଟା କାଣା? x Axis ହେବା। ତାପରେ P ରୁ x Axis ପ୍ରତି ଗୋଟେ ପରପେଣ୍ଡିକୁଲାର ଡ୍ର କରମୁ, କାଣା ହେବା? Y Axis ହେବା। ଏଇଟା ହେଲା ଦେଖ x Axis, ଏଇଟା y Axis ଲେଖିପାରବି, y Axis ଲେଖିପାରବି, ବୁଝିହେଲା କି ନି? ଦେନ୍ ଆମେ ତାପରେ ବାହାର କର୍ମା y dash, ବୁଝିହେଲା କି ନି? କାଣା? Y dash। ମୁଇଁ ଯଦି P ରୁ ଯଦି x dash ପ୍ରତି ଯଦି ପରପେଣ୍ଡିକୁଲାର କରବି, କାଣା ହେବା? Y dash ହେବା। ଦେଖ, y dash କାଣା ହେବା? Y dash। ଆଉ ଯଦି y dash ରୁ ଯଦି P ଯଦି ଗୋଟେ ପରପେଣ୍ଡିକୁଲାର କରବି, ବୁଝିହେଲା କି ନି? ଦେନ୍ ଏଇଟା କାଣା ହେବା? X dash। ବୁଝିପାରିଲ ଏତ୍କି? ଆରେ ହଁ। ତ ଏଇଟା ଆମେ ନାମକରଣ ଟିକେ କରିଦେବା ଆରୁ ମନେ କର। ଦେନ୍ ଆମେ ପ୍ରୁଫ୍ କରବାକେ ହେଲେ ଆମକେ କାଣା ଗୋଟେ ରେକ୍ଟାଙ୍ଗୁଲାର ଦରକାର। ଆମେ ଗୋଟେ କାଣା, ବୁଝିହେଲା କି ନି, ଚତୁର୍ଭୁଜ ଆୟତଚିତ୍ର ଗୋଟେ ଡ୍ର କରବାକେ ପଡ଼ବା ରେକ୍ଟାଙ୍ଗୁଲାର। ତ ସେଇଟା ଆମେ ଡ୍ର କରମୁ। ତ ଏଇଟା ଟିକେ ଆଗକେ ବଢ଼େଇ ଦିଅ, ବୁଝିହେଲା କି ନି? ଦେନ୍ ଆମେ ପଢ଼ିଛୁ ନି ପଢ଼ବା, 2D ରେ ଆମେ ପଢ଼ିଥିମୁ, +2 କେତେ ସେକେଣ୍ଡ ଇୟର୍ ପଢ଼ିଥିମୁ ବୋଧେ, rotation of coordinate axis in 2D। ତ କେନ୍ତା କରୁଥିନୁ? ଏତ୍କି ସବୁ କରି ସାରିଲା ପରେ ଆମେ କାଣା ଗୋଟେ ରେକ୍ଟାଙ୍ଗୁଲାର ଡ୍ର କରୁଥିନୁ। ତ ଏଇଠି ଇନେ ବି ହେନ୍ତା ଆମେ ରେକ୍ଟାଙ୍ଗୁଲାର ଡ୍ର କର୍ମା, ବୁଝିହେଲା କି ନି? ତ ରେକ୍ଟାଙ୍ଗୁଲାର ଗୋଟେ ଡ୍ର କର। ସୋ ଏଇଟା ଆଉ ଏଇଟା, ବୁଝିଲା? ଏଇଟା କାଣା ଦିଅ A, ଏଇଟା ହେଲା B, ଏଇଟା ହେଲା C, ଏଇଟା D ଦିଅ, D, A B A B C D, A B C D, A B C D, ବୁଝିହେଲା? ଦେନ୍ ଏଟାକେ ଆମେ ଆଗକେ ବଢ଼େଇ ଦେମା। ଏଇଟା ଗୋଟେ ବି ରେକ୍ଟାଙ୍ଗୁଲାର ହେଇଗଲା ଏବେ, ବୁଝିଲା? ଏଇଟା ଗୋଟେ ବି ରେକ୍ଟାଙ୍ଗୁଲାର ହେଇଗଲା। ତ E F, ଦେନ୍ ଇନୁ ଗୋଟେ 90 ଡିଗ୍ରୀ ଡ୍ର କରିଦେମୁ। କାଣା ହେବା? G ହେବା। କାଣା ହେବା? G, G ଲିଖିଦେବି ଏଠି x dash। ତ F G, ଦେନ୍ ଏଇଟା ହେଲା ତମର H, E ବି 90 ଡିଗ୍ରୀ H, ବୁଝିହେଲା? ଆରେ ହଁ, ବୁଝିହେଲା? ତ ଯଦି ଇ ବି ଥିଟା ହେଲା ବୋଲେ ଇ ବି ଥିଟା ହେବା, ଇ ବି ଥିଟା ହେବା।
ଇ ବି ଯଦି ବୁଝିଲା କି ନି? ଇ ତ ଥିଟା, ଇ ବି ଥିଟା, ତ ଇ ବି ଥିଟା ହେଲା, ଇ ବି ଥିଟା ହେଲା, ବୁଝିପାରିଲ? ଆଉ ଚିହ୍ନି ହଉଛେ ତ? ନହେଲେ ଆଥରେ ଭିଡ଼ିଓ ଦେଖିଦିଅ, ବୁଝିହେଲା କି ନି? ବୁଝିହେଲା ପିଲେ? ଏତ୍କି କରି ସାରବ। ଦେନ୍ ଆମେ କାଣା କର୍ମା? In triangle OAC, in triangle OAC କେ ଦେଖ, OAC କେ ଦେଖ, ଦେଖଲ, OAC କେ ଦେଖଲ। ମୁଇଁ କାଣା ବାହାର କରମି? Cos theta ବାହାର କରମି, cos theta। ତ ଇନ୍ ଟ୍ରାଇଙ୍ଗଲ OAC ଦେଖ, OAC ଦେଖଲ ତ ପିଲେ? ଆରେ OAC ଦେଖଲ ତ? ଏ ଦେ OAC, ଏଇଟା OAC ଦେଖ, OAC triangle OAC। ତ in triangle OAC cos theta equal to, cos theta equal to ଆମେ କାଣା ଜାଣିଛୁ? B by H, ବୁଝିହେଲାନି? ଭୂମିର ଦୈର୍ଘ୍ୟ ବାଇ କର୍ଣ୍ଣର ଦୈର୍ଘ୍ୟ, base by hypotenuse, B by H, ବୁଝିହେଲା କି ନି? ତ ଇନର ବେସ୍ କେନ୍ଟା ହେବା? OC, ଇ OA, ଆରେ ହଁ କି ନାଇଁ? OA। So cos theta equal to OA by OC, ଆରେ ହଁ କି ନାଇଁ? ବେସ୍ ବାଇ କର୍ଣ୍ଣ, ବୁଝିହେଲା ନି? B by H। ତ ଇନର ବେସ୍ କାଣା ହେବା? OA by OC, ବୁଝିହେଲା କି ନାଇଁ? ଯେହେତୁ ଏଇଟା କାଣା 90 ଡିଗ୍ରୀ, ଏଇଟା କାଣା 90 ଡିଗ୍ରୀ ହେ, ତ 90 ଡିଗ୍ରୀର ସାମ୍ନାଟା କାଣା ହେସି? କର୍ଣ୍ଣ ହେସି, ବୁଝିହେଲା କି ନି? ଆରେ 90 ଡିଗ୍ରୀ ଯେନ୍ଟା, 90 ଡିଗ୍ରୀର ସାମ୍ନାଟା କାଣା ହେସି? କର୍ଣ୍ଣ ହେସି ବା H ହେସି। ତ ଏଇଟା H, ବୁଝିହେଲା କି ନି? ଆଉ ଯେନ୍ଟା ସଂଲଗ୍ନ, ଯେନ୍ଟା 90 ଡିଗ୍ରୀ ସଙ୍ଗେ ଲାଗିଛେ, ସେଟା କାଣା ହେସି? ବେସ୍ ହେସି, B। Show ବେସ୍ କାଣା ହେଲା? OA by OC। ଏତ୍କି ବୁଝି ପାରଲ? ପୁରା କ୍ଲିୟର? ଆରେ ହଁ, ଆଗକେ ବଢ଼ମି, ଆରେ ବଢ଼ବି ଆଗକେ। ଏତ୍କି ବୁଝି ପାରଲ? ଟିକେ ବି ଡାଉଟ୍ ନାଇଁ ନା ତ ପିଲେ? ଠିକ୍ ଅଛି। ତ ମୁଇଁ ଲେଖିପାରବି ପିଲେ, OA equal to କାଣା ଲେଖିପାରବି? OC cos theta ଲେଖିପାରବି। ଆରେ ହଁ କି ନାଇଁ? ଲେଖିପାରବି ତ? ଠିକ୍ ଅଛି। ଦେନ୍ OC ଦେଖ, OC, ତ OC କେନ୍ ଆକ୍ସିସ୍ରେ ଅଛେ? X ଆକ୍ସିସ୍ରେ ଅଛେ। ତ OC ଜାଗାରେ ମୁଇଁ x cos theta ଲେଖିପାରବି। ୟେସ୍, ଲେଖିପାରବି। ତ ଚାଲ, OA equal to OC ଜାଗାରେ କାଣା ଲେଖିଲି? OC ଯାହା ପିଲେ x ବି ତ ତାହା ନା। ଆରେ OC କେନ୍ ଅଛେ? X ଆକ୍ସିସ୍ରେ ଅଛେ। ତ ମୁଇଁ x ଲେଖିପାରବି, ଲେଖିଦେଲି x cos theta। ବୁଝିହେଲା? ଏଇଟା ଗୋଟେ ଟ୍ରାଇଙ୍ଗଲ ଗଲା, ଇନ୍ ଟ୍ରାଇଙ୍ଗଲ OAC। ଦେନ୍ ଯିମା ଇନ୍ ଟ୍ରାଇଙ୍ଗଲ CDP। ଦେଖ, CDP ଦେଖ, CDP ଦେଖଲ ଆଥରେ, CDP, ଇଟା ହେଲା P। Triangle ଦେଖିପାରୁଛ ତ ପିଲେ? କେନ୍ କେନ୍ ଟ୍ରାଇଙ୍ଗଲ? CDP। ତ ଇନେ କାଣା ପକାମୁ? CDP ଇଟା ହେଲା ଥିଟା, ତ ମୁଇଁ ସାଇନ୍ ଥିଟା ପକାଲି। ଇନେ କାଣା ପକାଲି? Sin theta. So sin theta equal to, sin ଥିଟାର formula କାଣା? P by H, ବୁଝିହେଲାନି? P by H। ତ sin theta equal to କାଣା ନା CD by PC, CD by PC, ବୁଝିହେଲା କି ନି? CD by PC, ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। ଥିଟାର ଏଇଟା ଥିଟା ଯେନ୍ ପାଖେ ଥିଟା ଆଙ୍ଗଲ, ତାର ସମ୍ମୁଖୀନ ବାହୁ କାଣା? CD। So CD, sin theta equal କାଣା? ସମ୍ମୁଖୀନ ବାହୁର ଦୈର୍ଘ୍ୟ ଡିଭାଇଡେଡ୍ ବାଇ କର୍ଣ୍ଣର ଦୈର୍ଘ୍ୟ, ବୁଝିହେଲା କି ନି? ତ 90 ଡିଗ୍ରୀର ସାମ୍ନାଟା କର୍ଣ୍ଣ ହେସି। ସୋ 90 ଡିଗ୍ରୀର ସାମ୍ନାଟା କାଣା? PC। Show PC ହେଲା କର୍ଣ୍ଣ, ଆଉ ଥିଟାର ସାମ୍ନାଟା କାଣା? CD। ତ ସାଇନ୍ ଥିଟା ଇକ୍ୱାଲ୍ ଟୁ ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। ତ ଥିଟାର ସାମ୍ନା ବାହୁ କାଣା? CD। ତ CD by PC। ପୁରା ବୁଝି ପାରଲ? Sin theta equal to CD by PC। ତ ପିଲେ, ମୁଇଁ ଲେଖିପାରମି CD equal to PC sin theta। ଯେହେତୁ ମକେ ରିଲେସନ୍ ଫାଇଣ୍ଡ କରବାର ଅଛେ ନା, x dash ସାଙ୍ଗେ x ର, y dash ସାଙ୍ଗେ y ର, ତ ମୁଇଁ ସେ ରିଲେସନ୍ ଏଖା ବାହାର କରବାଟା ମୋର୍ କର୍ତ୍ତବ୍ୟ ହେ, ବୁଝିଲା? ସୋ ମୁଇଁ CD equal to PC sin theta ଲେଖିପାରବି। ଆରେ ହଁ। ଦେଖ ପିଲେ, PC କେ ଦେଖ, ଏବେ ଧ୍ୟାନ ସେ ଦେଖ। PC ଯେ ଗଲୁ କାଣା ପିଲେ? ଆରେ y Axis ରେ ତ ଅଛେ। ଆରେ y Axis ଯାହା PC ବି ତ ତାହା। ଆରେ ହଁ କି ନାଇଁ? ତ ମୁଇଁ ନା y ବି ତ ଲିଖିଛେ ନା, PC equal to କାଣା? Y। ଆରେ y Axis ରେ ଦେଖ, ଯେନ୍ତା OC ଯେନ୍ତା x Axis ରେ ରହଲା, x ଲେଖି ପାରଲି, ତ ଯେନ୍ PC ଏଟା y Axis ସଙ୍ଗେ କାଣା ସମାନ୍ତର ଅଛେ, ତ ମୁଇଁ ଯେନ୍ PC equal to y ଲେଖି ପାରବି। ଆରେ ଲେଖି ପାରବି। ତ ଦେଖ, PC equal to y ଲେଖିଦେଲି। ତ PC ଜାଗାରେ ମୁଇଁ କାଣା ଲେଖିଦେଲି ନା CD equal to y sin theta। ବୁଝିହେଲା? ଆରେ ହଁ, CD equal to y sin theta। ଦେଖ ପିଲେ, ଦେନ୍ ଆମେ କାଣା କର୍ମା? ଏଇଟା ଗୋଟେ କାଣା ରେକ୍ଟାଙ୍ଗୁଲାର।
ବୁଝିହେଲା କି ନି? ଆୟତଚିତ୍ର ଏ। ତ ଇନର ବିପରୀତ ବାହୁ କାଣା? ସମାନ ହେ। ତ AB equal to CD। ଆରେ ହଁ, AB equal to CD ହେଇପାରବା, ବିପରୀତ ବାହୁ ସମାନ, AB equal to CD। ବୁଝିହେଲା କି ନି? ଏଇଟା ଗୋଟେ ଯେହେତୁ ରେକ୍ଟାଙ୍ଗୁଲାର ଆୟତଚିତ୍ର ହେ, ତ AB equal to CD, ଯେହେତୁ ରେକ୍ଟାଙ୍ଗୁଲାର ବିପରୀତ ବାହୁ ସମାନ, ବୁଝିହେଲା ନି? ଅପୋଜିଟ୍ ସାଇଡ୍ କାଣା? ସମାନ, ଇକ୍ୱାଲ ହେ ଅପୋଜିଟ୍ ସାଇଡ୍। ତ AB equal to CD ଲେଖି ପାରବି, but AB equal to CD, ଆରେ ହଁ କି ନାଇଁ? AB equal to CD, ବୁଝିହେଲା? ଦେନ୍ ଆମେ କାଣା ବାହାର କରମୁ? OB ବାହାର କରମୁ। X ଡ୍ୟାସ୍‌ର, ଯେହେତୁ ଆମେ X Y ଆକ୍ସିସ୍‌ର ଫାଇଣ୍ଡ କରମୁ X dash ଆର୍ Y dash ହିସାବେ, ସୋ ଆମେ କାଣା OB equal to କାଣା ଲେଖିପାରବି? OB equal to ମୁଇଁ କାଣା ଲେଖିପାରବି? OB equal to ମୁଇଁ କାଣା ଲେଖିପାରବି ନା OA plus AB। ଦେଖ, OB equal to OA plus AB ଲେଖିପାରବି କି ନାଇଁ? OA plus AB କଲେ ତ OB ପେମୁ। ଆରେ OA plus AB କଲେ ତ OB ପେମୁ, ବୁଝିପାରଲ? OB କେନ୍ତା କରି ପେମୁ ପିଲେ? OB କେନ୍ତା କରି ପେମୁ? OA plus AB ଦୁଇଟା ବାହୁକେ ଯୋଗ କଲେ ତ OB ପେମୁ। ସୋ OB equal to ମୁଇଁ କାଣା ଲେଖିପାରବି? OA plus AB। Show ମୁଇଁ ଲେଖିପାରବି OB equal to କାଣା? OB equal to କାଣା ଲେଖଲି? OA plus AB, OA plus AB। ବୁଝିହେଲା? ତ OA ଆମେ କେତେ ପେଇଥିନୁ ପିଲେ? OA ଆମେ କେତେ ପେଇଥିନୁ? X cos theta, X cos theta plus AB। ଆରେ AB ଯାହା CD ତାହା, ତ CD କାଣା ପେଇଥିନୁ? ତ ମୁଇଁ CD equal to y sin theta, ତ ମୁଇଁ ଇ ପାଖେ ଲେଖିପାରବି CD equal to ଯେହେତୁ AB, ତ ମୁଇଁ ଇ ପାଖେ ଲେଖିପାରବି AB equal to y sin theta ଲେଖିପାରବି କି ନି ପାରେ? ଲେଖିପାରବି। ଯେହେତୁ AB equal to CD, ତ AB ଜାଗାରେ ଆମେ କାଣା ଲେଖମୁ? AB ଜାଗାରେ ଦେଖ, AB ଯେହେତୁ CD, ଆରେ AB equal to CD, so CD ଜାଗାରେ ମୁଇଁ AB ଲେଖିପାରବି। ତ AB equal to y sin theta, ତ କେତେ AB କେତେ ପିଲେ? Y sin theta। OB କାଣା ପିଲେ? ଦେଖ, OB, OB x dash, ଆରେ ହଁ କି ନି? OB x dash, OB କେନ ଅଛେ? X ଡ୍ୟାସ୍‌ରେ ଅଛେ, ତ ମୁଇଁ ଇନେ X dash ଲେଖିଦେଲି, ତ ଗୁଟେ ଫାଉଣ୍ଡ ହେଇଗଲା। So x dash equal to କାଣା ପିଲେ? X cos theta plus y sin theta। X dash equal to x cos theta plus y sin theta। ଏଟା ହେଲା ଇକ୍ୱେସନ୍ 1 ଦିଅ। ବୁଝିହେଲା କି ନି? ବୁଝିହେଲା? ଦେନ୍ ହେନ୍ତା ଆମେ y dash ବାହାର କରମୁ, ତାପରେ ଆମର ହେଇଯିବା। ବୁଝିପାରଲ? ନେକ୍ସଟ, ଏବେ y ଡ୍ୟାସ୍‌ର ଆମେ ବାହାର କରମୁ, x ଡ୍ୟାସ୍‌ର ତ ବାହାରିଗଲା, ଗୁଟେ ବାହାର କରିଦେନି, ଏଟା ହେଲା ଆମର କର୍ତ୍ତବ୍ୟ। ଦେନ୍ y dash କେନ୍ତାରେ ବାହାର କରମୁ ଦେଖ। ଦେନ୍ ଆମେ ଦେଖମୁ ଟ୍ରାଇଙ୍ଗଲ OEF, OEF ଦେଖ, OEF ରେ cos theta ବାହାର କରମୁ। OEF ଦେଖ, OEF କେନ୍ ଟ୍ରାଇଙ୍ଗଲ? OEF। ଆର୍ ଥରେ କହୁଛେଁ ବୋଲେ, କେନ୍ ଟ୍ରାଇଙ୍ଗଲ? OEF। ଇ ଟ୍ରାଇଙ୍ଗଲ ଦେଖୁଛ ତ, ଭଲସେ ଦେଖ, OEF। ତ OEF ରେ ପିଲେ କାଣା ଆମେ ବାହାର କରମୁ? Cos theta ବାହାର କରମୁ। ସୋ cos ଥିଟାର ଫର୍ମୁଲା କାଣା ପିଲେ? B by h। ବୁଝି ହେଲା କି ନି? ତ କାଣା B by h ମାନେ କାଣା? OE by OF। ବୁଝି ହେଲା? OE by OF। Show ଲେଖିଦିଅ, cos theta equal to OE by OF। ତ ମୁଇଁ ଲେଖିପାରବି OE equal to OF cos theta। ଆରେ ଲେଖିପାରବି? ଆରେ ହଁ, ଆରେ ଲେଖିପାରବି, ଲେଖିପାରବି, ନିଶ୍ଚୟ ଲେଖିପାରବି। OE equal to OF cos theta। ବୁଝିହେଲା? ଏବେ ଦେଖ OF, ଦେଖ OF, OF କେନ୍ ଆକ୍ସିସ୍‌ରେ ଅଛେ? Y ଆକ୍ସିସ୍‌ରେ ଅଛେ। ତ OF ଜାଗାରେ ମୁଇଁ କାଣା ଲେଖିପାରବି? Y ଲେଖିପାରବି, ହଁ କି ନାଇଁ? OF କେନ୍ Y ଆକ୍ସିସ୍‌ରେ ତ ଅଛେ, ତ OF ଜାଗାରେ ମୁଇଁ କାଣା ଲେଖିବି? Y ଲେଖିପାରମି। ସୋ OF ଜାଗାରେ ମୁଇଁ କାଣା ଲେଖିଦେଲି? Y cos theta। ବୁଝିହେଲା? ଆରେ ହଁ, ଆରେ ହଁ। ତ ଏଇଟା ହେଲା ତମର OE equal to କାଣା? Y cos theta। OE equal to y cos theta। ବୁଝିପାରଲ? OE equal to y cos theta। Then ଆମେ ଯିମା ଟ୍ରାଇଙ୍ଗଲ FPG ରେ, ବୁଝିହେଲାନି? ସାଇନ୍ ଥିଟା ବାହାର କରୁଁ, ଗୁଟେ cos theta, sin theta, cos theta, sin theta ବାହାର କରୁଛୁଁ, ବୁଝିହେଲାନି? FPG ରେ ଦେଖ, FPG ରେ ଟ୍ରାଇଙ୍ଗଲ କେନ୍?
FPG ରେ। ଦେଖ, ଟ୍ରାୟାଙ୍ଗଲ ଭଲସେ ଦେଖ, FPG ରେ ଏଟା ଥିଟା, ସାଇନ୍ ଥିଟା, ବୁଝିହେଲାନି? ତ ସାଇନ୍ ଥିଟାର ଫର୍ମୁଲା କାଣା? P by H, ବୁଝିହେଲାନି? P by H ମାନେ ସମ୍ମୁଖୀନ ବାହୁର ଦୈର୍ଘ୍ୟ ବାଇ କର୍ଣ୍ଣ, ବୁଝିହେଲା କି ନି? ସୋ ସମ୍ମୁଖୀନ ବାହୁ କେନ୍ଟା ଇନର୍? ଥିଟାର ସମ୍ମୁଖୀନ ବାହୁ କାଣା? FG, ବୁଝିହେଲା କି ନି? କର୍ଣ୍ଣ କାଣା? 90 ଡିଗ୍ରୀର ସାମ୍ନାଟା, ବୁଝିହେଲା କି ନି? 90 ଡିଗ୍ରୀର ସାମ୍ନାଟା ମାନେ କାଣା? PF, ବୁଝିହେଲା କି ନି? So sin theta equal to କାଣା ହେଲା ନା, ସାଇନ୍ ଥିଟା ଇକ୍ୱାଲ୍ ଟୁ ହେଲା, କାଣା ହେଲା ନା, ସମ୍ମୁଖୀନ ବାହୁ ବାଇ କର୍ଣ୍ଣର ଦୈର୍ଘ୍ୟ। ସମ୍ମୁଖୀନ ବାହୁ କାଣା? FG by PF। ତ ଲେଖିଦିଅ sin theta equal to FG by PF। ତ ପିଲା, ମୁଇଁ ଲେଖିପାରବି FG equal to କାଣା? PF sin theta ଲେଖିପାରବି, PF sin theta। ଆରେ ହଁ କି ନାଇଁ? ଆରେ ହଁ। ସୋ FG equal to PF ବେଲେ କାଣା ପିଲେ? ଦେଖ, PF କେ ମୁଇଁ କାଣା କରିଛେଁ? X Axis ରେ ଅଛେ। ଦେଖ, ଇ X Axis ସହିତ ସମାନ୍ତର ନା, ତ ମୁଇଁ PF କେ ମୁଇଁ X ଲେଖିଛେଁ ନା, ତ X Axis, ଆରେ X Axis ସଙ୍ଗେ ଇ ବି ସମାନ୍ତର ହେ, ତ ଇଟା ସଙ୍ଗେ ମୁଇଁ ସମାନ୍ତର କରି କରି ଇଟା ଯେନ୍ ଟାଣିଛେ ନା, ତ PF equal to କାଣା? X ଲେଖିପାରବି। ଆରେ ହଁ କି ନାଇଁ? ସୋ PF equal to କାଣା, ସରି ପିଲେ, PG equal to କାଣା ଲେଖିବି? ଇକ୍ୱାଲ୍ ଟୁ କାଣା? PF ଜାଗାରେ କାଣା ଲେଖିଲି? X sin theta। So FG equal to X sin theta। ବୁଝିହେଲା? ବୁଝିପାରଲ? ଆରେ ହଁ, ଏତ୍କି ବୁଝିପାରଲ? ବୁଝିହେଲା? ଦେନ୍ ଦେଖ ପିଲେ, ଇଟା ଗୁଟେ କାଣା? ଟ୍ରାୟାଙ୍ଗଲ ହେ, ଯେହେତୁ ଇ ବି 90 ଡିଗ୍ରୀ, ଇ ବି 90 ଡିଗ୍ରୀ, ଇ ବି 90 ଡିଗ୍ରୀ, ଇ ବି 90 ଡିଗ୍ରୀ, ବୁଝିହେଲା କି? ଦେଖ, EFGH ଗୁଟେ କାଣା? ସରି ପିଲେ, ଟ୍ରାୟାଙ୍ଗଲ ନି ସେ ରେକ୍ଟାଙ୍ଗୁଲାର, ଆୟତ ଚିତ୍ର। କେନ୍ଟା? EFGH ଗୁଟେ, ଇ ବି 90 ଡିଗ୍ରୀ, ଇ ବି 90 ଡିଗ୍ରୀ, ଇ ବି 90 ଡିଗ୍ରୀ, ଇ ବି 90 ଡିଗ୍ରୀ। ସେ ଗୁଟେ କାଣା? ରେକ୍ଟାଙ୍ଗୁଲାର, ବୁଝିହେଲା କି ନି? ଆୟତ ଚିତ୍ର ଗୁଟେ EFGH, ବୁଝିହେଲା କି ନି? ତ ବିପରୀତ ବାହୁ ସମାନ। ସୋ ଯେନ୍ EF equal to କାଣା? GH ବା EH equal to କାଣା? FG। ତ ଇନେ ଆମର କାଣା ନା FG equal to EH କଲେ ଆମର ରିଲେସନ୍ ବାହାରବା ନା। ସୋ ଇନେ ଆମେ ଲେଖିପାରମୁ କାଣା, ଯେହେତୁ ଗୁଟେ ଆୟତଚିତ୍ର ହେ, ବଟ୍ କାଣା FG equal to କାଣା? EH, FG equal to କାଣା? EH। ବୁଝିହେଲା ଏତ୍କି? ଏଟା G ପିଲେ, ବୁଝିହେଲାନି? So FG equal to EH, ଏତ୍କି ବୁଝିପାରଲ? ତ ବୁଝିହେଲା ପିଲେ, FG equal to EH, ଏତ୍କି ବୁଝିହେଲା? ତ ଦେଖ ପିଲେ, ଯେହେତୁ ଆମକେ Y dash ବାହାର କରବାକେ ହେଲେ କାଣା ଆମେ କରିପାରମା, ଯେହେତୁ Y dash, Y dash ରେ OH ବି ଅଛେ, ତ ଦେଖ ପିଲେ, OH ଇକ୍ୱାଲ୍ ଟୁ ମୁଇଁ କେତେ ଲେଖିପାରବି? ଆରେ OH ଇକ୍ୱାଲ୍ ଟୁ ମୁଇଁ କାଣା ଲେଖିପାରବି? OE, ଇ OE ରୁ, ବୁଝିହେଲାନି, ବଡ଼ଟାରୁ OE ରୁ ମୁଇଁ ଯଦି EH କେ ମାଇନସ୍ କରିଦେଲି, ଦେଖ, ଏଇଟା ହେଲା OE ନା, ଇ ବଡ଼ଟା, ଆରେ OH ଇକ୍ୱାଲ୍ ଟୁ, ଇ OH ଇକ୍ୱାଲ୍ ଟୁ କାଣା? ଇ OH ଇକ୍ୱାଲ୍ ଟୁ OE, ଇ ବଡ଼ଟାରୁ ଯଦି ମୁଇଁ EH କେ ଯଦି ଇ ବାଟ ହଟେଇଦେଲି, ମାନେ ମାଇନସ୍ କରିଦେଲି, ମାନେ କାଣା OH ବାହାରଲା। ଦେଖ, OH ବାହାରଲା। ଆରେ OE ରୁ ମୁଇଁ ଯଦି EH ବାହାର କରିଦେଲି, OE ରୁ OH ଇକ୍ୱାଲ୍ ଟୁ କାଣା ହେବା? OE, ଇ OE ରୁ ଯଦି ମୁଇଁ EH ଟା ବାହାର କରିଦେଲି, EH ବାହାର କରିଦେଲି ବେଲେ କାଣା OH ହେଲା। ତ ମୁଇଁ ଲେଖିପାରବି ପିଲେ, କାଣା ଲେଖିପାରବି ନା OH ଇକ୍ୱାଲ୍ ଟୁ ମୁଇଁ କାଣା ଲେଖିପାରବି ନା OH ଇକ୍ୱାଲ୍ ଟୁ ମୁଇଁ ଲେଖିପାରବି OE minus EH। ଏବେ ତାର ଭ୍ୟାଲୁ ମାନେ ଆମେ ଲେଖିଦେମା। ତ OE କେତେ ବାହାରିଛେ ଦେଖ, OE କେତେ ବାହାରିଛେ? OE ବାହାରିଛେ କେତେ? Y cos theta, Y cos theta minus EH କେତେ ବାହାରିଛେ ପିଲେ? EH, ଯେହେତୁ FG equal to EH, ତ FG ଜାଗାରେ ମୁଇଁ EH ଲେଖିପାରବି। ସୋ EH ଇକ୍ୱାଲ୍ ଟୁ କାଣା ଲେଖିପାରବି? X sin theta ଲେଖିପାରବି। ଆରେ ହଁ କି ନାଇଁ? ଆରେ X sin theta ଲେଖିପାରବି, ଯେହେତୁ FG equal to EH ନା, ତ FG equal to ଯେହେତୁ EH, ତ FG ଜାଗାରେ ମୁଇଁ EH ଲେଖଲି, ତ EH equal to X sin theta। ତ ଇନେ ବି ଲେଖବି Y cos theta minus EH ଜାଗାରେ କାଣା ଲେଖଲି? X sin theta। ଦେନ୍ ପିଲେ OH କାଣା ପିଲେ? OH କେନେ ଅଛେ? ଦେଖ, OH କେନେ ଅଛେ? ତମର OH କେନେ ଅଛେ? Y dash ରେ ଅଛେ, Y dash Axis ରେ ଅଛେ ନା। ତ OH ଇକ୍ୱାଲ୍ ଟୁ ମୁଇଁ କାଣା ଲେଖିପାରବି? OH ଇକ୍ୱାଲ୍ ଟୁ ମୁଇଁ କାଣା ଲେଖିପାରବି? Y dash ଲେଖିପାରବି। ସୋ OH ଇକ୍ୱାଲ୍ ଟୁ କାଣା ଲେଖିଦେଲି? Y dash ଲେଖିଦେଲି। ବୁଝିହେଲା? ଏଟା ହେଲା ଇକ୍ୱେସନ୍ 2, ଏଟା ହେଲା ଇକ୍ୱେସନ୍ 2। ଏଟା କାଣା? Along Y dash axis। Then ଯେହେତୁ ଆମେ Z Axis କେ କନଷ୍ଟାଣ୍ଟ ରଖିଛୁଁ, ଆମେ ଯେହେତୁ ଏଟା ପଢୁଛୁ କାଣା ଏଲଙ୍ଗ Z Axis ପଢୁଛୁ ନା, ଏଲଙ୍ଗ Z Axis ମାନେ କାଣା Z Axis କେ ଆମେ କନଷ୍ଟାଣ୍ଟ ରଖିକରି କାଣା ରୋଟେଟ୍ କରୁଛୁଁ, X Axis କେ ରଖିଦେନୁ, ଦେନ୍ ଏଟା ରୋଟେଟ୍ କନୁ ଯେ ଏନ୍ତା ରୋଟେଟ୍ ହେଲା, ବୁଝିହେଲା କି ନି? So Z dash equal to Z, ବୁଝିହେଲା ନି? Z dash equal to Z।
ଏଟା ହେଲା ଇକ୍ୱେସନ୍ 3। ଯେହେତୁ ଇ ତ ହଲା ଚଲା ନି ହେବାର୍ ନା, ଇ ତ କନଷ୍ଟାଣ୍ଟ ଅଛେ ନା, ଯାହା ସବୁ ପରିବର୍ତ୍ତନ ହଉଛେ, X ଆଉ Y Axis rotate ହେଲା, X dash ହେଲା, Y dash ହେଲା, କିନ୍ତୁ Z ତ ଯେନ୍ ପାଖେ ଅଛେ ସେ ପାଖେ ଅଛେ ନା। ଯେହେତୁ ବୁଝି ହେଲା କି ନି? ମୁଇଁ ତମକେ ଯେନ୍ତା ଦେଖେଇ ଦେଇଥିଲି, କାଣା କଲମରେ କରି କରି ଦେଖେଇ ଦେଇଥିଲି, ତ ସେଇ ଭଳିଆ। ତ ଏବେ କାଣା ଦେଖ, ଆମେ କାଣା କାଣା ପେନୁ ନା, ଦେଖ, X dash equal to କାଣା ପେଲୁ ଲେଖିଦଉଁ। X dash equal to ପେନୁ, X dash equal to କାଣା ପେଲି? X dash equal to x cos theta plus x cos theta plus y sin theta, ଏଟା ହେଲା ଇକ୍ୱେସନ୍ 1। ଦେନ୍ ତମର y dash equal to ପେଲି, y dash equal to ପେଲି y cos theta minus x sin theta, ଏଟା ହେଲା ଇକ୍ୱେସନ୍ 2। ଦେନ୍ ପେନୁ z dash equal to z, ଏଟା ହେଲା ଇକ୍ୱେସନ୍ 3। ତ ଏଟାକେ ଯଦି ଆମେ ଡେଟରମିନାଣ୍ଟ ହିସାବେ ଲେଖମୁ, ବୁଝିଲା କି ନି? ଡେଟରମିନାଣ୍ଟ ହିସାବେ ଲେଖମୁ ତ କେନ୍ତା ହେବା ଦେଖ ନା, ଏଟା ହେବା ତମର, ଆଗେ ଲେଖିଦେମୁ x dash, y dash, z dash, x dash, y dash, z dash। ବୁଝିଲା ନି? ବୁଝିହେଲା? ଦେନ୍ ଅଛେ କାଣା? Cos theta ଅଛେ। ଫାର୍ଷ୍ଟ x ଆକ୍ସିସ୍‌ର ଲେଖା ହେଲା cos theta, ବୁଝିହେଲା? ଦେନ୍ y ଆକ୍ସିସ୍‌ର ଲେଖା ହେଲା sin theta। ଏଟା y ର ଲେଖା ହେଲା ନା sin theta, cos theta, sin theta, ବୁଝିହେଲା? ଦେନ୍ ଫେର୍ ହେନ୍ତା ଲେଖମୁ, x କାଣା ଅଛେ? କାଣା ଅଛେ? ମାଇନସ୍ sin theta ହେବା, ମାଇନସ୍ sin theta। ଇନେ ବି x ର ଲେଖନୁ, ଇନେ ବି y, ତ ଇନେ ବି x ର ଆଗେ ଲେଖମୁ ନା, ତ x ରେ କାଣା ଅଛେ? ମାଇନସ୍ x sin theta, ତ ମାଇନସ୍ sin theta। ଦେନ୍ କାଣା? Y cos theta ମାନେ କାଣା? Cos theta। So cos theta sin theta ହେଲା। Then minus sin theta cos theta, ତାପରେ 0 0 1 0 0, ବୁଝିହେଲା? ଲେଖିଦେଲ 0 0, ଯେହେତୁ ଇନା କାଣା କନଷ୍ଟାଣ୍ଟ ଅଛି ନା, ଇନା ତ z Axis ନାଇଁ ନା, z ନାଇଁ ନା କିଛି, ବୁଝିହେଲା ନି? So 0 0 1, z dash equal to z, so 1 0 0। ଦେନ୍ ଏଇ ବାଟେ ଆମେ ଲେଖମୁ କାଣା? X Y Z। ସାଙ୍ଘାତିକ ସାର୍ ବୁଝି ନେଲା, କିଛି ନି ପିଲେ। ଦେଖ, ଡିଟରମିନାଣ୍ଟ ଯେନ୍ତା ଲେଖସୁଁ ହେନ୍ତା ଲେଖମୁ। ଦେଖ, x dash equal to କାଣା? X dash equal to କାଣା? ଡିଟରମିନାଣ୍ଟ କେନ୍ତା କରି ତମେ କରସ ନା, ଇଟା ସଙ୍ଗେ ଇଟା ସଙ୍ଗେ ଇଟା ସଙ୍ଗେ ଗୁଣନ ହେବା। So x cos theta, x cos theta plus ଇଟା ସଙ୍ଗେ y sin theta, y sin theta plus z into 0 0, ତ ନି ଲେଖଲେ ବି ସେ ସମାନ। Then y dash equal to ହେନ୍ତା, y dash equal to କାଣା? X, ସରି ବୋଲେ, y dash equal to କାଣା? Minus sin theta into x, ମାନେ କାଣା? Minus x sin theta plus cos theta into y, ତ କାଣା? Y cos theta, y cos theta, ବୁଝିହେଲା? ଦେନ୍ z into 0 ତ 0, ନି ଲେଖଲେ ବି ସମାନ। Then z dash equal to 0 into x 0 plus 0 into y 0, so 1 into z କେତେ? Z। ତ ଇ ରିଲେସନ୍ ଆମେ ପାଇ ପାରନୁ କି ନାଇଁ ପାରି? ଇ ରିଲେସନ୍, ସୋ ଇ ରିଲେସନ୍ ଦେଖ, ତ ତମେ ଯଦି ଏଟାକେ ଯଦି ମନେ ରଖିଦବ, ବୁଝିଲା, ଏଟାକେ ଯଦି ତମେ ମନେ ରଖିପାରିଲ, ମାନେ ଏଟା ତମେ ଆରାମସେ ଲେଖିପାରବ ଇ ତିନିଟା ଇକ୍ୱେସନ୍, ବୁଝିଲା କି? ଏଟା ହେଲା ତମର ରୋଟେସନ୍ ଅଫ୍ କୋଅର୍ଡିନେଟ୍ ଆକ୍ସିସ୍, ବୁଝିଲା କି? ଏଟା ହେଲା ତମର ରୋଟେସନ୍ ଅଫ୍ କୋଅର୍ଡିନେଟ୍ ଆକ୍ସିସ୍। ଭଲସେ ବୁଝିପାରିଲ ପିଲେ? ପୁରା ଭଲସେ ପ୍ରାକ୍ଟିସ୍ କର, ବୁଝିଲା ନି? ଯଦି ବୁଝି ନି ହେବାର ବେଲେ ଆର୍ ଥରେ ଭିଡ଼ିଓକେ ଦେଖ, ବାର ବାର ବାରମ୍ବାର ଦେଖ, ଭଲସେ ବୁଝ, ବୁଝିଲା କି ନି? ଯଦି ବୁଝି ବି ନି ହେବାର ବେଲେ କମେଣ୍ଟ କର, କେନ୍ ପାଖେ ବୁଝି ହେଲା କି ନାଇଁ। ବୁଝିପାରୁଛ ତ ପିଲେ? ଭଲସେ ପ୍ରାକ୍ଟିସ୍ କର, ହେଲା। ଦେନ୍ ପିଲେ ଆମେ କିଛିଟା କୋଶ୍ଚିନ୍ ଦେଖମା, ବୁଝିଲା ନି? ଏବେ ତ ପଢ଼ନୁ ଆମେ ଥିଓରି ସବୁ କେନ୍ତା କୋଅର୍ଡିନେଟ୍ ଆକ୍ସିସ୍। ତ ଦେଖ ପିଲେ, ଯେତେବେଲେ ବି କାଣା ରୋଟେସନ୍ ଅଫ୍ କୋଅର୍ଡିନେଟ୍ ଆକ୍ସିସ୍ ହଉଛେ ନା, ଭ୍ୟାଲୁ ସେମ୍ ରହୁଛେ, ବୁଝିଲା ନି? ବୁଝିଲା ନି? ତମେ ସ୍କେଲାର ପ୍ରଡକ୍ଟ କର କି ଯାହା କର, ଭ୍ୟାଲୁ ସେମ୍ ରହବା, କିନ୍ତୁ ଡାଇରେକ୍ସନ୍ ଖାଲି ଚେଞ୍ଜ ହେବା, ବୁଝିଲା କି? ଖାଲି ଯେହେତୁ ରୋଟେଟ୍ ହଉଛେ ନା, ତ ରୋଟେଟ୍ ହେଲେ କାଣା ଡାଇରେକ୍ସନ୍ ଚେଞ୍ଜ ହେବା ନା, କିନ୍ତୁ ଭ୍ୟାଲୁ ତ ସେମ୍ ରହବା ନା। ତ ବାର ବାର ବାରମ୍ବାର କହୁଛେ ପିଲେ, ପୁରା ମନେ ରଖ, ପୁରା ମସ୍ତିଷ୍କରେ ପୁରା ମନେ ରଖ, ଦିମାଗରେ ପୁରା ମନେ ରଖ ଯେ ଯେତେବେଲେ ବି କୋଅର୍ଡିନେଟ୍ ଆକ୍ସିସଟା ରୋଟେସନ୍ ହଉଛେ ନା, ଡାଇରେକ୍ସନ୍ ଚେଞ୍ଜ ହଉଛେ, କିନ୍ତୁ ଭ୍ୟାଲୁଟା ସେମ୍ ରହୁଛେ। ତ ସେନୁ କାଣା ଦେଖ, ଏନ୍ତା ଟାଇପ୍‌ର କୋଶ୍ଚିନ୍ ଅଛେ, What happens to the scalar product of two vectors under the rotation of coordinate axis? ତ ଯେନ୍ ସ୍କେଲାର ପ୍ରଡକ୍ଟର ଭ୍ୟାଲୁ କାଣା ହଉଛେ ଯେତେବେଲେ ତମର କୋଅର୍ଡିନେଟ୍ ଆକ୍ସିସଟା କାଣା ରୋଟେସନ୍ ହଉଛେ ଦୁଇଟା ଭେକ୍ଟରର, ତ କାଣା ହେବା ପିଲେ? ରିମେନ୍ ସେମ୍ ହେବା। କାଣା ହେବା ଆନ୍ସର? ଆନ୍ସରଟା କାଣା ହେବା? ରିମେନ୍ ସେମ୍। ଭ୍ୟାଲୁ ତ ସେମ୍ ରହବା ନା ପିଲେ, ସେଥିପାଇଁ ରିମେନ୍ ସେମ୍ ବା ଅନଚେଞ୍ଜ ଲେଖିପାର। ଖାଲି ଡାଇରେକ୍ସନ୍ ଚେଞ୍ଜ ହଉଛେ ନା, କିନ୍ତୁ ଭ୍ୟାଲୁ ଆମକେ କାଣା କହୁଛେ? What happens ମାନେ କାଣା? ରିମେନ୍ ସେମ୍, ଭ୍ୟାଲୁଟା ପୁରା ସେମ୍ ରହୁଛେ, ବୁଝିଲା କି ନି? Then write the expression for the components of A if the coordinate axes are rotate about z axis by angle theta. ଏବେ ଆମେ ପ୍ରୁଫ୍ କରିଥିନୁ along z axis ରେ କେତେ କେତେ ବାହାରିଥିଲା ପିଲେ? ନା ତମର X dash କେତେ ବାହାରିଥିଲା? X cos theta plus y sin theta ବାହାରିଥିଲା। ଦେନ୍ y dash କେତେ ବାହାରିଥିଲା? Minus x sin theta plus y cos theta ବାହାରିଥିଲା। Then z dash equal to z, ଯେହେତୁ z ଟା କନଷ୍ଟାଣ୍ଟ ଥିଲା। କିନ୍ତୁ ଇନା କାଣା କହିଛେ ନା, ଫର୍ the components ଦେଇଦେଲା a ବୋଲିକରି। ତ ଯେନ୍ x dash ଜାଗାରେ ଲେଖିପାରମୁ ଆମେ ax dash ଲେଖମୁ, ସେ ସେମ୍ ନା ପିଲେ, ଖାଲି ax dash ଗୁଟେ ଖାଲି ଲେଖାଯିବା, x dash ଜାଗାରେ ax, ଯେହେତୁ ଆମକେ ଦେଇଦେଇଛେ ଯେଟା କମ୍ପୋନେଣ୍ଟ a ବୋଲିକରି। ତ ଆନ୍ସର କାଣା ହେବା? ତ ସେ ସେମ୍ ନା, ax dash equal to କାଣା ହେବା? Ax cos theta, ବୁଝିଲା କି ନି? Ax cos theta plus ay sin theta, ay sin theta, then ay dash equal to minus ax sin theta plus y ଅଛେ ମାନେ କାଣା? Ay cos theta। ଆଉ az, ବୁଝିଲା ନି? Az dash equal to ସେ z ରହବା, ବୁଝିଲା ନି? ଯେହେତୁ ଏଇଟା କାଣା ରୋଟେଟ୍ ଆବାଉଟ୍ z axis ହଉଛି, ବୁଝିହେଲା? The value of scalar product is dash under rotation. ତ ଯେତେବେଲେ ବି ରୋଟେସନ୍ ହେଲେ କାଣା ହେବା? ଅନଚେଞ୍ଜ ହେବା, ବୁଝିଲା? ତାର ଭ୍ୟାଲୁ ତ ଅନଚେଞ୍ଜ ନା। ଭ୍ୟାଲୁ ଅଫ୍ କାଣା ଅଛି? ଭ୍ୟାଲୁ ଅଫ୍ ସ୍କେଲାର ପ୍ରଡକ୍ଟ ବୋଲଛି କାଣା ହେବା? ଇନଭେରିଏଣ୍ଟ, ବୁଝିଲା ନି? ଇନଭେରିଏଣ୍ଟ ବା ଅନଚେଞ୍ଜ, କିଛି ଚେଞ୍ଜ ହେବା କି ପିଲେ? ନି ହୁଏ। ଇନଭେରିଏଣ୍ଟ ଯାହା, ଅନଚେଞ୍ଜ ତାହା। ତ ଆନ୍ସର କାଣା ହେବା? ଇନଭେରିଏଣ୍ଟ ହେଲା, ବୁଝିଲା କି? ଇନଭେରିଏଣ୍ଟ, ବୁଝିଲା କି? ଇନଭେରିଏଣ୍ଟ, ବୁଝିପାରିଲ? ତ ଏଇ ଟାଇପ୍ର ସବୁ କୋଶ୍ଚିନ୍ ମାନେ ଆଇବା, ବାର ବାର ପ୍ରାକ୍ଟିସ୍ କର ପିଲେ। ଭଗବାନର ଦୟାରୁ ଭଲସେ ରୁହ, ସବୁବେଳେ ହସୁଥ, ବିନ୍ଦାସରେ ରୁହ, ପୁରା ପଢ଼ାପଢ଼ି କର, ବୁଝିଲାନି? ପ୍ରାକ୍ଟିସ୍ ଯେତେ କରୁଛ ସେତେ ଭଲ୍, ଯେହେତୁ ଫିଜିକ୍ସ ନେଇଛ, ବୁଝିଲାନି? ତ ଫିଜିକ୍ସ ମାନେ କାଣା ବହୁତ ପ୍ରାକ୍ଟିସ୍ କରବ ନା, ମଜା ବି ଲାଗ୍ବା ପିଲେ, ଯେତେ ପ୍ରାକ୍ଟିସ୍ କରବ ସେତ୍କି ଭଲ୍, ବୁଝିଲା କି ନି? ଓକେ ପିଲେ।